ଟିକା ଦିଆଯିବା ବେଳେ ରହିବନି କୌଣସି ତ୍ରୁଟି, ସଠିକ୍ ଉପାୟରେ ମିଳିବ କରୋନା ଟିକା। ଏନେଇ ରାଜ୍ୟରେ ଚାଲିଛି ଜୋରଦାର ପ୍ରସ୍ତୁତି। ଆଜି ସାରା ଦେଶରେ ପୁଣି ଥରେ ଆରମ୍ଭ ହୋଇଛି କରୋନା ଟିକାର ଡ୍ରାଏ ରନ୍। ଏଥିସହ ରାଜ୍ୟର ସବୁ ଜିଲ୍ଲା ଓ ମ୍ୟୁନିସିପାଲିଟି ଅଞ୍ଚଳରେ ସକାଳ 10ଟାରୁ 12ଟା ଯାଏଁ ଡ୍ରାଏ ରନ୍ କରାଯିବ। ଉପଖଣ୍ଡ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଜିଲ୍ଲାର ବଡ଼ ଘରୋଇ ମେଡିକାଲରେ ମଧ୍ୟ ଏହି ଡ୍ରାଏ ରନ୍ ପାଇଁ ନିଷ୍ପତ୍ତି ହୋଇଛି। ପ୍ରତି ଜିଲ୍ଲାର ତିନୋଟି ସେଣ୍ଟରରେ ଏହି ଡ୍ରାଏ ରନ୍ ବ୍ୟବସ୍ଥା କରାଯାଇଛି। କରୋନା ଟିକାକରଣ ବେଳେ କେଉଁ କେଉଁ ଦିଗ ପ୍ରତି ଅଧିକ ସତର୍କତାମୂଳକ ବ୍ୟବସ୍ଥା ଗ୍ରହଣ କରାଯିବ, ତାହା ଏହି ଡ୍ରାଏ ରନ୍ ବେଳେ ତଦାରଖ କରାଯିବ। ଟିକାକରଣ ବେଳେ ସଂରକ୍ଷଣ ଓ ଟିକା ପ୍ରଦାନକୁ ସଠିକ୍ ଭାବରେ ଯାଞ୍ଚ କରାଯିବା ବ୍ୟବସ୍ଥା ଗ୍ରହଣ କରାଯିବ। ରାଜ୍ୟର 31ଟି ସ୍ଥାନରେ ପ୍ରଥମ ପର୍ଯ୍ୟାୟରେ ଡ୍ରାଏ ରନ୍ ସରିଛି। ତେବେ ଟିକାକରଣ ବେଳେ ଯେପରି କିଛି ଅସୁବିଧା ନ ହେବ, ସେ ନେଇ ଫୋକସ୍ କରିଛି ସ୍ୱାସ୍ଥ୍ୟ ବିଭାଗ। ଆସନ୍ତା 13 ତାରିଖରୁ ସମଗ୍ର ଭାରତରେ କରୋନା ଟିକାକରଣ ଆରମ୍ଭ ହେବ ବୋଲି କୁହାଯାଉଛି। ତା ପୂର୍ବରୁ କରୋନା ଟିକାର ଡ୍ରାଏ ରନ୍ କରିବାକୁ କେନ୍ଦ୍ର ସରକାର ସବୁ ରାଜ୍ୟ ସରକାରଙ୍କୁ ଚିଠି କରିଥିଲେ। ଏହା ପରଠାରୁ ରାଜ୍ୟରେ ଘନ ଘନ ବୈଠକ ବସୁଛି। ଏପରିକି ଡ୍ରାଏ ରନ୍ କରିବାକୁ ନିଷ୍ପତ୍ତି ହୋଇଛି। ଡ୍ରାଏ ରନ୍ ବେଳେ ପ୍ରତି ଟିକାକରଣ କେନ୍ଦ୍ରରେ 20 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଡମି ଟିକା ଦିଆଯିବାକୁ ନିଷ୍ପତ୍ତି ହୋଇଛି। ପ୍ରକୃତ କରୋନା ଟିକାକରଣ ବେଳେ କେମିତି ସବୁ ବ୍ୟବସ୍ଥା ରହିବ, ତାକୁ ଏହି ଡ୍ରାଏ ରନ୍ ସମୟରେ ଯାଞ୍ଚ କରାଯାଇଛି। ଟିକା କେନ୍ଦ୍ରଠାରୁ ଆରମ୍ଭ କରି ପଞ୍ଜୀକରଣ, ଟିକାର ସଂରକ୍ଷଣ ଓ ନେବା ଆଣିବା ଆଦି ସମସ୍ତ ବିଷୟକୁ ଭଲ ଭାବେ ଯାଞ୍ଚ କରିବା ପାଇଁ ସରକାର ଡ୍ରାଏ ରନ୍ କାର୍ଯ୍ୟକ୍ରମ କରୁଛନ୍ତି।
କୋଭିଡ଼ ଭ୍ୟାକ୍ସିନ୍ ଦେଲା ପରେ ରେଡ଼ନେସ୍ ଆସିବା କି ସ୍ୱେଲିଂ ହେବା, ଫିଭର ହେବା, ଫିଭର ହେଇପାରେ ହେଲେ ଆମର ଆଶା ଦିଦି ଆଉ ଆମର ANM ଦିଦି ସହିତ କନସଲ୍ଟ କରିବେ। କୋଭିଡ଼-19 ଗାଇଡ଼ଲାଇନ୍ ପାଳନ କରିବେ। କୋଭିଡ଼ ଭ୍ୟାକ୍ସିନ୍ ଦେଲା ପରେ କିଛି ଅବଜରଭେସନ୍ ପାଇଁକି 30 ମିନିଟ୍ସ ରଖାଯାଏ। 30 ମିନିଟ୍ସ ରଖାହେଲେ ସେ ୱେଟିଂ 30 ମିନିଟ୍ସ ରହିବେ, ତାଙ୍କୁ ଭଲ ଲାଗିଲେ।
ଏହି ପର୍ଯ୍ୟାୟରେ ଆମେ ସମ୍ପୂର୍ଣ୍ଣ ଜିଲ୍ଲାରେ ବିଭିନ୍ନ ସ୍ତରରେ ଆମେ ଡ୍ରାଇ ରନ୍ କରୁଛୁ, ଯେଉଁଥିରେ କି ଆମର sub divisional hospital, CHC, PHC ଏବଂ ଆମର ଅର୍ବାନର UPHC ଗୁଡ଼ାକ ଅଛି ଏବଂ କିଛି ପ୍ରାଇଭେଟ୍ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ। ସୋ ସବୁ କିସମର ଫାସିଲିଟି ଏଥିରେ ସାମିଲ ହେଇଛନ୍ତି। ତେଣୁ ଆମେ ଜାଣିପାରିବା ଯେ କେଉଁ ଫାସିଲିଟିରେ କ'ଣ ଅସୁବିଧା ହେଉଛି କି ନାହିଁ, ସେଇଟା ଆମେ ଆଜି ଡିଟେକ୍ଟ କରିଦେଇପାରିବା। ଧରନ୍ତୁ ଆମେ ଯେଉଁ ରୁରାଲ୍ ଏରିଆରେ କରୁଛୁ, ସେଇଥିରେ କନେକ୍ଟିଭିଟି ପ୍ରୋବ୍ଲେମ୍ କ'ଣ ହେଉଛି, ସେଇଟା ବି ଆମେ ଆଜି ଜାଣିପାରିବା। ତାକୁ ଆମେ ଜାଣିବା ପାଇଁ ଆଜି ଆକ୍ଚୁଆଲି ଏଇ ଯେଉଁ ଡ୍ରାଇ ରନ୍ଟାକୁ ଆମେ କରିଛୁ।